ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ 2,67,000 ମହିଳାଙ୍କୁ ରିଜେକ୍ଟ କରିଦିଆଯାଇଛି ଏହି ସୁଭଦ୍ରା ଯୋଜନା ଲିଷ୍ଟରୁ। ଗତ ବୁଧବାର ଦିନ ବୈଠକ ବସିବା ପରେ, କ୍ୟାବିନେଟ୍ ବୈଠକ ବସିବା ପରେ, ଆଲୋଚନା କଲା ପରେ ସେ ସେଠି କାରଣ ଦର୍ଶାଇଛନ୍ତି। ସେ ସେଠି ଏହି ସୁଭଦ୍ରା ଯୋଜନା ଉପରେ ଆଲୋଚନା କରିଥିଲେ, ଯେଉଁଥିରେ କି ସେ ଦେଖିଲେ ଯେ 2,67,000 ମହିଳାଙ୍କୁ ରିଜେକ୍ଟ କରିଦେଇଛି। ଟୋଟାଲରେ 1 କୋଟି 2 ଲକ୍ଷ ମହିଳାମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସେଥିରୁ 2,67,000 ମହିଳାଙ୍କୁ ରିଜେକ୍ଟ କରାଇ ଦିଆଯାଇଛି ଏବଂ 60 ଲକ୍ଷ ମହିଳାଙ୍କୁ ଟୋଟାଲ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି। ତ ଦେଖିବାକୁ ଗଲେ ବହୁତ ଜଣ ଲୋକଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, ଯାହାକି ସେ କାରଣ ଅଛି। କାରଣ ସରକାର ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି, ଯେଉଁ ଯେଉଁ ନିୟମ ରଖିଛନ୍ତି, ତାକୁ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତ ଆପଣଙ୍କ ନାଁଟି ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ଆପଣ ବଞ୍ଚିତ ହୋଇଯିବେ। ତ ସେହିପରି ଭାବରେ ବହୁତ ସାରା ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ନାହିଁ, କିନ୍ତୁ ସେମାନେ ଏହି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିସାରିଛନ୍ତି, ତ ସେଥିରେ ସେମାନଙ୍କୁ ରିଜେକ୍ଟ କରାଇ ଦିଆଯାଉଛି। ତ ଦର୍ଶକ ବନ୍ଧୁ, ଏହିପରି ଚାଲନ୍ତୁ ଡିଟେଲ୍ସରେ ଏହି ଭିଡ଼ିଓରେ ଆମେ କଥା ହେଇଯିବା। ଯଦି ଆପଣଙ୍କର ବିନା କାରଣରେ ରିଜେକ୍ଟ ହୋଇଛି, କାରଣ ବହୁତ ସାରା ଲୋକ ଅଛନ୍ତି, ତାଙ୍କର କିଛି କାରଣ ନାହିଁ, ସରକାରୀ ଚାକିରି ନାହିଁ କିମ୍ବା ଅଧିକ ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି, ପଇସା ଅଧିକ ପାଉନାହାନ୍ତି, ତଥାପି ସେମାନଙ୍କର ନାଁଟି ରିଜେକ୍ଟ ହୋଇଯାଇଛି। ତ ଯଦି ଆପଣଙ୍କ ରିଜେକ୍ଟ ହୋଇଛି, କେମିତି ଆପଣ ରିଜେକ୍ଟରୁ କାଟିକି ଆକ୍ଟିଭ ଲିଷ୍ଟ, ଯେଉଁଟାକି ଆପଣ ପାଇବେ କେମିତି ପଇସାଟି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ଆମର ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଏପରି ସୁଭଦ୍ରା ଯୋଜନାର ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ବହୁତ ଜଣ ଭଉଣୀମାନଙ୍କର ରିଜେକ୍ଟ କରାଇ ଦିଆଯାଇଛି ସୁଭଦ୍ରା ଯୋଜନାର ଟଙ୍କା। କାରଣ 2,67,000 ମହିଳା ରିଜେକ୍ଟ ହୋଇଛନ୍ତି, କିନ୍ତୁ ପାଇଛନ୍ତି ଟୋଟାଲ 60 ଲକ୍ଷ ମହିଳା। ଯେତିକି ପାଇନାହାନ୍ତି ତାର ଡବଲରୁ ଅଧିକ ଆହୁରି କ'ଣ ରିଜେକ୍ଟ ହୋଇଛି। ତ କାହିଁକି ହୋଇଛି? କାରଣ ସେମାନେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଉଲ୍ଲଂଘନ କରିଛନ୍ତି, ଗାଇଡ଼ଲାଇନ୍ ମାନି ନାହାନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ନାଁଟି ଯଦି କଟିଯାଇଛି, କେମିତି କଟିଛି, କେମିତି ଚେକ୍ କରିବେ, ତ ଆପଣ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଯିବେ ଏବଂ ସେଠାରେ ଆପଣ ଦେଖିବେ, ଆପଣ ଗୋଟେ ସେକ୍ସନ୍ ଅଛି କାହିଁକି ଆପଣ ରିଜେକ୍ଟ ହେଉଛି। ସେଠି କ୍ଲିକ୍ କରି ଆପଣ PDF ଦୁଇଟି ଅଛି। ଗୋଟେ ପ୍ରଥମଟା ହେଉଛି ଆପଣ ଯଦି ପାଇଛନ୍ତି ସେ PDFଟା, ତ ସେଇଟା ଛାଡ଼ି ଦିଅନ୍ତୁ। ଆପଣ ଯଦି ରିଜେକ୍ଟ ହେଉଛି, ରିଜେକ୍ଟ PDFଟିକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ସିମ୍ପଲ୍ ଏ ରିଜେକ୍ଟ PDF download କରି ଆପଣ ନାଁକୁ ସର୍ଚ୍ଚ କରି ଦେଖିପାରିବେ ଏବଂ ରାଇଟ୍ ସାଇଡ଼୍ରେ ଡାହାଣ ପଟେ ଆପଣଙ୍କର ଲେଖା ଥିବ ଆପଣ କାହିଁକି ରିଜେକ୍ଟ ହୋଇଛନ୍ତି। ଆପଣଙ୍କ ସେଠି ଗୋଟେ ନମ୍ବର ଥିବ, 1 2 3 4 ଏମିତି ନମ୍ବର ଥିବ। ସେଇ ନମ୍ବରଟି କ'ଣ ତାହା ଉପରେ ଦର୍ଶାଇ ଦିଆଯାଇଥିବ ଏବଂ ସେ ଉପର ସେକ୍ସନରେ ଲେଖା ହେଇଥିବ ଯେ ଆପଣ କେଉଁ କାରଣରୁ ରିଜେକ୍ଟ ହୋଇଛନ୍ତି। ତ ଇଏ ତ କଥା ଗଲା ଯେଉଁମାନେ ରିଜେକ୍ଟ ହୋଇଛନ୍ତି, ଗୋଟେ କାରଣ ସେମାନଙ୍କର ଅଛି। କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି, ମହିଳାଙ୍କର ରିଜେକ୍ଟ ହୋଇଛି ଯିଏକି କୌଣସି କାରଣ ନାହିଁ, ବିନା କାରଣରେ ତାଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, ଯାହା ହେଲେ ଗୋଟେ କ'ଣ କାରଣ ଦର୍ଶାଇ ଦିଆଯାଇଛି। ଏବଂ ଦେଖିଥିବେ ଆଜି ଯଦି ଆପଣ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଛନ୍ତି, OTP ଦେବା ସେକ୍ସନ ବେଳେବେଳେ କଟିଯାଉଛି, ବେଳେବେଳେ OTP ଆସୁନାହିଁ। କିମ୍ବା ଆଜି ଯଦି ଆପଣ ଗୋଟିଏ ଭୁଲ ଅଛି, ଗୋଟିଏ କାରଣ ଦର୍ଶାଉଛନ୍ତି ଆପଣ ରିଜେକ୍ଟ ହୋଇଛନ୍ତି ବୋଲି, ଗତକାଲି ଆଉ ଗୋଟେ କାରଣ ଦର୍ଶାଇ ଦେଉଛନ୍ତି ଆପଣ ରିଜେକ୍ଟ ହୋଇଛନ୍ତି ବୋଲି। ତ ଏଠାରେ ବର୍ତ୍ତମାନ ବହୁତ ସାରା ବାଧା ଚାଲିଛି, ବହୁତ ସାରା ଏପଟ ସେପଟ କାର୍ଯ୍ୟ ଚାଲିଛି, ଯାହାକି ବର୍ତ୍ତମାନ ଠିକ୍ କରାଯାଉ ନାହିଁ। ସରକାର ତାହା ବହୁତ ଜଲ୍ଦି ଠିକ୍ କରିବେ ବୋଲି ଏହି କ୍ୟାବିନେଟ୍ରେ ସେ ନିଷ୍ପତ୍ତି ନେଇଛନ୍ତି। କାରଣ ବହୁତ ସାରା ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଯେହେତୁ ରିଜେକ୍ଟ ହେଉଛି, ସେମାନେ ପଇସା ପାଉନାହାନ୍ତି। ତେଣୁକରି ସେମାନେ ବହୁତ ସାରା କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ ଆପଣ କେମିତି କରିବେ? ଯଦି ଆପଣ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି କିମ୍ବା ଆପଣଙ୍କ ନାଁଟି ରିଜେକ୍ଟ ହୋଇଯାଇଛି, ଆପଣ ମଧ୍ୟ ରିଜେକ୍ଟ ହେଲା ମୁଁ କହିବି କାହାକୁ? ତ ଏଠି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଥିରେ ଏକ ରେଜିଷ୍ଟ୍ରେସନ ଫର୍ମ ଅଛି। ରେଜିଷ୍ଟରରେ ଆପଣ ରେଜିଷ୍ଟର କରି ଆପଣ କମ୍ପ୍ଲେନ୍ କରିପାରିବେ। ତ ତାପରେ ମୁଁ ଡିଟେଲ୍ସରେ ଭିଡ଼ିଓ ଅପଲୋଡ଼ କରିଦେଇଛି ଯେ ଆପଣ ଯଦି ରିଜେକ୍ଟ ହୋଇଯାଇଛି, ସେଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କୁ ଆପ୍ରୁଭ୍ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ ଏବଂ ଆପଣ ସରକାରଙ୍କ ପାଖରେ କେମିତି କମ୍ପ୍ଲେନ୍ କରିବେ, ତାର ଡିଟେଲ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଯାଇଛି। ଆପଣ ଯାଇକି ସେଠାରେ ଦେଖିପାରିବେ। ଏବଂ ସେଠି ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିସାରିଲା ପରେ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ଏହି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ।
ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।